ଶେଷ ହେଲା ଇଣ୍ଡିଆ ମେଣ୍ଟ ବୈଠକ। ନୂଆଦିଲ୍ଲୀରେ ଅନୁଷ୍ଠିତ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସହମତି ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ସମସ୍ତ ସହଯୋଗୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ମିଳିତ ସଂକଳ୍ପ ନେଇଛନ୍ତି। ଭୋଟର ତାଲିକାରେ ହେଉଥିବା ହେରଫେର ଏବଂ ଭୋଟ ଚୋରି ଅଭିଯୋଗ ନେଇ ଇଣ୍ଡିଆ ମେଣ୍ଟ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କୁ ଚିଠି ମାଧ୍ୟମରେ ଜଣାଇବେ, ଯାହା ସୂଚନା ମିଳୁଛି। ସେହିଭଳି ନିଟ୍ ଏବଂ ସିବିଏସ୍ଇ ପରୀକ୍ଷା ଅନିୟମିତତାକୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରାଯାଇଛି। ଦେଶରେ ବଢ଼ୁଥିବା ବେକାରୀ, ମୁଦ୍ରାସ୍ଫୀତି, ମୂଲ୍ୟ ବୃଦ୍ଧି ଏବଂ ଚାଷୀ ସମସ୍ୟାର ସମାଧାନ ପାଇଁ ସରକାର ତୁରନ୍ତ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ମେଣ୍ଟ ଦାବି କରିଛି। ମେଣ୍ଟର ଏକତା ବଜାୟ ରଖିବା ପାଇଁ ଏଣିକି ପ୍ରତି 2 ମାସରେ ଥରେ ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି। ଇଣ୍ଡିଆ ମେଣ୍ଟର ଆଗାମୀ ବୈଠକ ଅଗଷ୍ଟ ମାସରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବ। ଏହା ସହିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ବିରୋଧ କରିବା ପାଇଁ ସଂସଦରେ ପ୍ରତିଦିନ ସକାଳେ ସମସ୍ତ ବିରୋଧୀ ଦଳ ମିଳିତ ଭାବରେ ରଣନୀତି ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
25 पार्टी आई हुई है, इतने सारे पार्टी आई हुई है क्योंकि बहुत सारे समस्याएं इस देश में। अभी आपने देखा है पेपर लीक, उसमें नीट का पेपर लीक, सीबीएसई में बहुत समस्याएं, और इनके जिम्मेदार कौन है? इस देश में 2014 के बाद एक लोकतंत्र देश में अकाउंटेबिलिटी नहीं है, कोई इस्तीफा नहीं देते, कोई मंत्री इस्तीफा नहीं देते। अश्विनी वैष्णव, इतने सारे रेलवे में दुर्घटना हुई थी, उसके बाद भी एक बार भी उन्होंने जिम्मेदारी नहीं लिया है, इस्तीफा नहीं दिया है। तो क्या हो रहा है अभी इस देश में? सब लोग, हमारे यूथ कांग्रेस ने विरोध किया है, एनएसयूआई ने विरोध किया है, पूरे कांग्रेस पार्टी विरोध कर रही है, बट इस्तीफा नहीं दे रहे। और बच्चे जो 12th standard, जो नीट के जो बच्चे हैं, वो भी मांग रहे हैं धर्मेंद्र प्रधान की इस्तीफा। तो धर्मेंद्र प्रधान इस्तीफा देना ही पड़ेगा।